ସୁଦୂରରୁ ସଦର ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି, ସମାରୋହ, ପ୍ରଗତି ଦୁର୍ଗତି ଏବଂ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ନବରଙ୍ଗପୁର ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଆମ ନବରଙ୍ଗପୁର ସମ୍ବାଦଦାତା ପ୍ରଭାତୀ କୁମାର ବିଷୋୟୀ ଓ ଉପସ୍ଥାପନାରେ ମୁଁ ଆଦିତ୍ୟ ନାରାୟଣ ଦାସ। ସରକାରଙ୍କ ସମସ୍ତ ଯୋଜନା ଓ କାର୍ଯ୍ୟକ୍ରମ ଯେପରି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ କେନ୍ଦ୍ର ସରକାର ଗୁରୁତ୍ୱାରୋପ କରୁଛନ୍ତି। ଆକାଂକ୍ଷୀ ଜିଲ୍ଲା ଓ ବ୍ଲକରେ ସେଥିପାଇଁ ପ୍ରଶାସନ ଗାଁଓ କି ଔର କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଜିଲ୍ଲା ଓ ବ୍ଲକ ପ୍ରଶାସନ ଅଭିଯୋଗ ଶୁଣାଣି ଶିବିର ଜରିଆରେ ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି। ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକରେ ଥିବା ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପର ଇନ୍ଦ୍ରାବତୀ ଜଳଭଣ୍ଡାର ଅଞ୍ଚଳର ଜଳବନ୍ଦୀ ଅଞ୍ଚଳବାସୀଙ୍କ ସମସ୍ୟା ସମାଧାନ ପାଇଁ ପ୍ରଶାସନ ଗାଁଓ କି ଔର ଅଭିଯାନରେ ଲୋକଙ୍କ ନିକଟରେ ପହଞ୍ଚିଥିଲା। ଇନ୍ଦ୍ରାବତୀ ଜଳଭଣ୍ଡାରର ଅପର ପାର୍ଶ୍ୱରେ ରହିଥିବା ପାଞ୍ଚଟି ଗ୍ରାମ ଗୋରୁମାଇଗୁଡ଼ା, ଟାଙ୍ଗଣୀ କୋଟ, ବାଗ୍ରା, ଝଲାଗୋଡ଼ା ଓ ତରଲଙ୍ଗ ଗାଁର ଲୋକଙ୍କ ପାଇଁ ଗୁରୁମାଇଗୁଡ଼ାଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ମୋଟର ଲଞ୍ଚ ଯୋଗେ ବିଧାୟକ ଗୌରୀଶଙ୍କର ମାଝୀ, ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ସହ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଓ ତେନ୍ତୁଳିଖୁଣ୍ଟି ବ୍ଲକ ଅଧିକାରୀ, ଜନପ୍ରତିନିଧି ପ୍ରମୁଖ ଜଳବନ୍ଦୀ ଅଞ୍ଚଳକୁ ଗସ୍ତ କରିଥିଲେ। ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳ ଅଞ୍ଚଳବାସୀଙ୍କ ସମସ୍ୟା ପଚାରି ବୁଝିବା ସହ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସମସ୍ତ ଗ୍ରାମରେ ସୌର ଲାଇଟ୍ ପରିବର୍ତ୍ତେ ବିଦ୍ୟୁତ୍ ବ୍ୟବସ୍ଥା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ରାସନ ପାଇଁ ଲୋକେ ଦେଶୀ ଡଙ୍ଗାରେ ଜଳଭଣ୍ଡାର ପାରି ହୋଇ ଯାଉଥିବାରୁ ଏଣିକି ଗୁରୁମାଇଗୁଡ଼ାରେ ହିଁ ରାସନ ଦେବାକୁ ସ୍ଥିର କରାଯାଇଥିଲା। ଯାତାୟାତ ପାଇଁ ବିପଜ୍ଜନକ ଦେଶୀ ଡଙ୍ଗା ଉପରେ ଲୋକେ ନିର୍ଭରଶୀଳ ଥିବାରୁ ଖୁବ୍ଶୀଘ୍ର 20 ଆସନ ବିଶିଷ୍ଟ ନୂତନ ମୋଟର ଲଞ୍ଚର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଏ ସମ୍ପର୍କରେ ବିଧାୟକ ଗୌରୀଶଙ୍କର ମାଝୀ କହିଛନ୍ତି,
ପୂର୍ବରୁ ଆସିଥିଲି, ସେଇ ଅଭିଯୋଗ ଶୁଣିଥିଲି। ଆଜି ଆମେ ପ୍ରଶାସନ ସହିତ କଲେକ୍ଟର, PD, ADM, ଆପଣଙ୍କର ବିଡ଼ିଓ, ଲାଇନ୍ ଡିପାର୍ଟମେଣ୍ଟ ସହିତ ଆସିକି ତାଙ୍କର ସହିତ କଥାବାର୍ତ୍ତା କରିକି ସ୍କୁଲରେ ମଧ୍ୟ ଡେସ୍କ ଫେସ୍କ ଦିଆହେଇଛି ଏବଂ କେମିତି ତାଙ୍କର ପାଣି ଠିକ୍ ଭାବରେ ପାଇପାରିବେ ପିଇବା ପାଇଁ ଏବଂ ସେଠି ଚାଉଳ କେମିତି ପହଞ୍ଚି ପାରିବ, ସେଥିପାଇଁ ବୋଲିକିରି ଆମେ ଆଜି ଆସିଥିଲୁ। ସେ ଅଭିଯୋଗର ନିଶ୍ଚିତ ଭାବରେ ଫଇସଲା ହେବ।
ଏ ସମ୍ପର୍କରେ କହିଥିଲେ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ।
ତ ଆମେ ବର୍ତ୍ତମାନ ଡିସାଇଡ଼୍ କରୁଛୁ, ଆମର ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅଛି, ସେ ମିନେରାଲ ଫଣ୍ଡରୁ ଗୋଟେ boat, 20 seated boat, motor boat ସେଠି ଦେବା ଦିଆଯିବ, ଯେଉଁଟା ଗ୍ରାମ ପଞ୍ଚାୟତ ମ୍ୟାନେଜ୍ କରିବ ଏବଂ ସେଠିକାର ଲୋକମାନଙ୍କୁ ଯିବା ଆସିବାର ଅସୁବିଧା ହେବନି। ତେଣୁ ଅନ୍ୟ ଯେଉଁ ଅଛି, ଡ୍ରିଙ୍କିଂ ୱାଟର ଥିଲା, PDS ଉପରେ ଥିଲା, ତାଙ୍କର କିଛି ଗ୍ରିଭାନ୍ସ ଥିଲା ଯେ PDS ତାଙ୍କର ଏଇଠି ଦିଆଯାଉ ବୋଲି ଦାବି ଥିଲା। ସେଟା ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ସିଏସ୍ଙ୍କୁ ଯେ ସେଇଠି ଗୋଟେ ସେପାରେଟ୍ ଏକ୍ସଟେନସନ୍ କାଉଣ୍ଟର ଏଠି ଖୋଲି ଏଠି ସେମାନଙ୍କୁ PDSର ବ୍ୟବସ୍ଥା କରାଯିବ।
ସୁଭଦ୍ରା ଶକ୍ତିର ଚତୁର୍ଥ କିସ୍ତି ବଣ୍ଟନ କାର୍ଯ୍ୟକ୍ରମ ନବରଙ୍ଗପୁରଠାରେ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ରୂପେ ଏଥିରେ ଯୋଗଦେଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ ସ୍ୱାଭିମାନର ସହ ଜୀବନଯାପନ କରିବା ପାଇଁ ସୁଭଦ୍ରା ଯୋଜନା ଭଳି ଯୁଗାନ୍ତକାରୀ ଯୋଜନା ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବୋଲି କହିଥିଲେ। ନବରଙ୍ଗପୁର ଜିଲ୍ଲାର 3,65,002 ଜଣ ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ପ୍ରୋତ୍ସାହନ ରାଶି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସାଇବର ଓ ଅର୍ଥନୈତିକ ଅପରାଧ ଶାଖାର ଏକ ପୋଲିସ ଥାନା ନବରଙ୍ଗପୁର ଜିଲ୍ଲାରେ ଲୋକାର୍ପିତ ହୋଇଯାଇଛି। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ଏହାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଲୋକାର୍ପଣ କାର୍ଯ୍ୟକ୍ରମରେ ବିଧାୟକ ଗୌରୀଶଙ୍କର ମାଝୀ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଲ ସିଂ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଡକର ସନ୍ଦୀପ ସମ୍ପତ ଓ ଜିଲ୍ଲାପାଳ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରେ ସାଇବର ଅପରାଧୀଙ୍କୁ ଧରିବାକୁ ପୁଲିସ ପକ୍ଷରୁ ଅପରେସନ କବଚ ଆରମ୍ଭ ହୋଇଥିଲା। ଏଥିରେ ଜିଲ୍ଲାର 255ଟି ବ୍ୟାଙ୍କ ଆକାଉଣ୍ଟରେ କୋଟିଏରୁ ଅଧିକ ଟଙ୍କାର ବେଆଇନ କାରବାର ହୋଇଥିବାର ଜଣାପଡ଼ିଛି। ଅନେକ ବେନାମୀ ଆକାଉଣ୍ଟ ଥିବା ନେଇ ଜିଲ୍ଲାର ବିଭିନ୍ନ ଥାନାରେ 9ଟି ମାମଲା ରୁଜୁ କରାଯାଇଛି। 24 ଜଣ ବ୍ୟାଙ୍କ ଖାତାଧାରୀଙ୍କୁ ପୁଲିସ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଏଥିରେ 255ଟି ବ୍ୟାଙ୍କ ଖାତା ଯାଞ୍ଚ, 9 ମାମଲା ରୁଜୁ କରି 24 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି। ସିଆର୍ପିଏଫ୍ର 64ତମ ସ୍ଥାପନା ଦିବସ ନବରଙ୍ଗପୁରଠାରେ ଅବସ୍ଥାପିତ 12 ବାଟାଲିୟନ ସିଆର୍ପିଏଫ୍ ପକ୍ଷରୁ ପାଳିତ ହୋଇଯାଇଛି। ସ୍ଥାପନା ଦିବସ ଅବସରରେ ସିଆର୍ପିଏଫ୍ର ଅମର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଜିଲ୍ଲା ହାଲଚାଲର ପ୍ରସାରଣ ଆଜି ପାଇଁ ଏତିକିରେ ଶେଷ ହେଲା। ଆସନ୍ତାକାଲି ଆପଣମାନେ ଜିଲ୍ଲା ହାଲଚାଲରେ ଶୁଣିପାରିବେ ନୟାଗଡ଼ ଜିଲ୍ଲା ସମ୍ପର୍କରେ।